ସୁଭାଷ ବୋଷଙ୍କ 125ତମ ଜୟନ୍ତୀ, ଏଥିପାଇଁ ସଜେଇ ହୋଇଛି କଟକ ସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଟକରେ ପହଞ୍ଚି ସାରିଛନ୍ତି। ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାମରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସକାଳ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇଥିଲେ ଏବଂ ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ କଟକରେ ପହଞ୍ଚି ସାରିଛନ୍ତି। ଆଜି ନେତାଜୀଙ୍କ ଜୀବନୀ ଏବଂ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀର ମଧ୍ୟ ଆୟୋଜନ ହୋଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଅବସରରେ କଟକ ସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟକୁ ସୁସଜ୍ଜିତ କରାଯାଇଛି ଏବଂ ସନସାଇନ୍ ପଡ଼ିଆରୁ ନେତାଜୀ ସଂଗ୍ରହାଳୟ ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ 125ତମ ଜୟନ୍ତୀରେ ତାଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ, ଅଳ୍ପ କିଛି ମୁହୂର୍ତ୍ତ ମଧ୍ୟରେ ସେ ପହଞ୍ଚିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଂଗ୍ରହାଳୟରେ ବା ଜାନକୀନାଥ ଭବନରେ ଏବଂ ସେଠାରେ ନେତାଜୀଙ୍କର ଯୋଉ ଆବକ୍ଷ ପ୍ରତିମୂର୍ତ୍ତି ରହିଛି ମାଲ୍ୟାର୍ପଣ କରିବେ। ଅଳ୍ପ କିଛି ସମୟ ପରିଦର୍ଶନ କରିପାରନ୍ତି ଏବଂ ଗଣମାଧ୍ୟମକୁ ସେଠି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଛୋଟ ପ୍ରତିକ୍ରିୟା ମଧ୍ୟ ରହିବ ଏବଂ ତାପରେ ସିଧାସଳଖ ସଡ଼କ ପଥରେ ନେତାଜୀ ସଂଗ୍ରହାଳୟ ସିଧାସଳଖ ଖାନନଗର, ଅର୍ଥାତ୍ ଯୋଉ ଜାଗାରେ ଶିଳାନ୍ୟାସ ହେବ, ଆଜି ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ ହେବ, ସେଇଠିକି ଆସି ପହଞ୍ଚିବେ ଏବଂ ତାପରେ ଏଠି ମଧ୍ୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଦିନିକିଆ ଗସ୍ତ ନିହାତି ଭାବେ କଟକ ସହରବାସୀଙ୍କ ପାଇଁ ଦୀର୍ଘ ଦିନ ଲାଗି ଅବିସ୍ମରଣୀୟ ରହିବ, କାରଣ କଟକ ସହରକୁ ଗୋଟେ ବହୁତ ବଡ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ଯୋଉ ବସ୍ ଟର୍ମିନାଲ ହେବା ଫଳରେ କେବଳ ଯାତ୍ରୀଙ୍କର ସୁବିଧା ହେବ ତାହା ନୁହେଁ, ସହରର ମଧ୍ୟ ଅନେକ ଟ୍ରାଫିକ ସମସ୍ୟା ଦୂର ହେବ। କାରଣ ସହର ମଧ୍ୟକୁ ଯୋଉ ଅବାଧରେ ବସ୍ ଗୁଡିକ ପ୍ରବେଶ କରୁଥିଲା ତାହା ସେଥିରେ ରୋକ ଲାଗିବ। ତେଣୁ ନିହାତି ଭାବେ ଯାହା ସହରବାସୀଙ୍କର ପ୍ରତିକ୍ରିୟା ରହିଛି, ଦୀର୍ଘ ଦିନର ଅପେକ୍ଷା ଥିଲା ସହରବାସୀର ଯେ କେବେ ବାଦାମବାଡି ବସ୍ ଷ୍ଟାଣ୍ଡର ରୂପରେଖା ପରିବର୍ତ୍ତନ ହେବ ବା ପୁନରୁଦ୍ଧାର ହେବ, କିନ୍ତୁ ବାଦାମବାଡି ବସ୍ ଷ୍ଟାଣ୍ଡ ପୁନରୁଦ୍ଧାର ପରିବର୍ତ୍ତେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଟର୍ମିନାଲ ଗୋଟେ ନୂଆ ତିଆରି କରିବାକୁ ଯାଉଛନ୍ତି ଏବଂ 18 ମାସ ମଧ୍ୟରେ ଏହି ଟର୍ମିନାଲର କାର୍ଯ୍ୟ ଶେଷ ହେବ। 65 କୋଟି ଟଙ୍କା ବ୍ୟୟରେ ଏହି ଟର୍ମିନାଲଟି ନିର୍ମାଣ କରାଯାଉଛି ବା କରାଯିବାକୁ ପ୍ରସ୍ତାବ ରହିଛି। ବଡ କଥା ରହୁଛି, ବିଶ୍ୱସ୍ତରୀୟ ହେବ ଏହି ଟର୍ମିନାଲଟି ଏବଂ ଏକା ସାଙ୍ଗରେ 180 ଗୋଟି ବସ୍ ଏଠାରେ ପାର୍କିଂ ହୋଇ ରହିପାରିବ। ଏହା ସହିତ ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ବିଶ୍ରାମାଗାର ରହିବ ଏବଂ ଗୋଟେ ବହୁତ ବଡ ମଲ୍ ବା ମଲ୍ଟି ଷ୍ଟୋରି ବିଲ୍ଡିଂ ରହିବ, ଯୋଉଥିରେ କି ଗୋଟେ ମଲ୍ ମଧ୍ୟ ରହିବ। ସପିଂ ମଲ୍ ଭାବେ ସେଠି ଅନେକ ଦୋକାନ ମଧ୍ୟ ସେଠି ଖୋଲିବ। ଏବଂ ଯଦି ପାର୍କିଂ କଥା କହିବା, ଅଲଗା ଅଲଗା ପାର୍କିଂ ପ୍ଲେସ୍ କରାଯାଇଛି। ସରକାରୀ ବସ୍ ପାଇଁ ଅଲଗା ପାର୍କିଂ ପ୍ଲେସ୍ ରହିଛି, ବେସରକାରୀ ବସ୍ ପାଇଁ ଅଲଗା ପାର୍କିଂ ପ୍ଲେସ୍ ରହିଛି। ଏହା ସହିତ ସରକାରୀ ସ୍ତରରେ ଯୋଉ ବସ୍ ଗୁଡ଼ିକ ଅଛି, ଯେମିତିକି ମୋ ବସ୍ ହେଲା, ସିଟି ବସ୍ ହେଲା ଏବଂ ଓଏସ୍ଆରଟିସି ବସ୍ ହେଲା, ତିନୋଟି ବସ୍ ପାଇଁ ଅଲଗା ଅଲଗା ବେ କରାଯାଇଛି ଏବଂ ସେ ବେରେ ସେମାନେ ପାର୍କିଂ ରହିବେ। ତେଣୁ ନିହାତି ବହୁତ ବଡ ପ୍ରକଳ୍ପର ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି।
ଆଚ୍ଛା ନଭେଶ, ଏଇ ଯୋଉ ବଡ ପ୍ରକଳ୍ପର ଉଦ୍ଘାଟନ ହେବ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ କରାଯାଇଛି। ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା ମଧ୍ୟ ମନ୍ତ୍ରୀ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ଗସ୍ତ କରିଛନ୍ତି, ତାଙ୍କ ସହିତ ଅନ୍ୟ କେଉଁ ନେତା ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ରହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦେଖି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି ଏବଂ ବାକି ଯଦି କହିବା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି। ପ୍ରଶାସନିକ ଅଧିକାରୀ ମାନଙ୍କ ମଧ୍ୟ ଏଠି ଦେଖିବାକୁ ମିଳିଛି। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଅଛନ୍ତି, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଛନ୍ତି। ଏହା ସହିତ ସିଏମସି କମିଶନର ଅନନ୍ୟା ଦାସ ମଧ୍ୟ ଅଛନ୍ତି। ସଚିବ କିଶନ କୁମାର ମଧ୍ୟ କିଛି ସମୟ ଆସି ପହଞ୍ଚିଛନ୍ତି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ପ୍ରକଳ୍ପର ଉଦ୍ଘାଟନ ଯେହେତୁ ହେଉଛି, ସମସ୍ତଙ୍କ ବ୍ୟଗ୍ରତା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି 5ଟି ସଚିବ ମଧ୍ୟ କଟକ ଗସ୍ତରେ ଅଛନ୍ତି। ତେଣୁ ନିହାତି ଭାବେ କଟକର ଯୋଉ କାୟାକଳ୍ପକୁ ପରିବର୍ତ୍ତନ କରିବା ଲାଗି ଯୋଉ ସରକାରଙ୍କର ଯୋଜନା ରହିଛି, ଯୋଉ ଯୋଜନା କ୍ରମରେ କି ଏସସିବି ମେଡିକାଲର ସମ୍ପ୍ରସାରଣ ହେଉଛି। ତେଣୁ ନିହାତି ଭାବେ ଆଜି ବସ୍ ଷ୍ଟାଣ୍ଡଟିର ଶିଳାନ୍ୟାସ କରାଯିବ, ଟର୍ମିନାଲର ଶିଳାନ୍ୟାସ କରାଯିବ। ଏହା କଟକକୁ ଦୁଇ ପାଦ ନୁହେଁ ବରଂ ଚାରି ପାଦ ଆଗକୁ ନେବ ବୋଲି ସହରବାସୀମାନେ କହୁଛନ୍ତି।
ବିଲକୁଲ, ବର୍ତ୍ତମାନ କଟକରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ଯାଉଛନ୍ତି ନେତାଜୀ ସଂଗ୍ରହାଳୟ ଅଭିମୁଖେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ନେତାଜୀ ସଂଗ୍ରହାଳୟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଅବସରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ରହିଛି। ତା ସହିତ ନେତାଜୀଙ୍କ ଜନ୍ମସ୍ଥାନର କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି କଟକ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟରେ ପହଞ୍ଚି ସାରିଛନ୍ତି। ସେଠାରେ ନେତାଜୀଙ୍କ ଜୟନ୍ତୀ ଅବସରରେ ଜାନକୀନାଥ ଭବନକୁ ଯାଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ନେତାଜୀଙ୍କ ଜନ୍ମସ୍ଥାନର କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଜାନକୀନାଥ ଭବନରେ। 65 କୋଟିରେ ହେବାକୁ ଥିବା ବସ୍ ଟର୍ମିନାଲରେ ମଧ୍ୟ ଶୁଭାରମ୍ଭ କରାଯିବାର ଆଜି ଅଛି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଜାନକୀନାଥ ଭବନରେ ପହଞ୍ଚି ସାରିବା ପରେ ବର୍ତ୍ତମାନ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ନେତାଜୀଙ୍କ ଜନ୍ମସ୍ଥାନର କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ। ତେବେ 125ତମ ଜୟନ୍ତୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଜାନକୀନାଥ ଭବନରେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କ ସଂଗ୍ରହାଳୟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସୁଭାଷ ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ 125ତମ ଜୟନ୍ତୀ ଆଜି ତାଙ୍କର ପାଳନ କରାଯାଉଛି ଏବଂ ଏ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ତେବେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଫଟୋଚିତ୍ର ପ୍ରଦର୍ଶନୀ, ନେତାଜୀଙ୍କ ଜୀବନୀ ଏବଂ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନକୀନାଥ ଭବନରେ ପହଞ୍ଚିବା ପରେ ନେତାଜୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି କଟକ ସ୍ଥିତ ଜାନକୀନାଥ ଭବନରୁ ବା ନେତାଜୀ ସଂଗ୍ରହାଳୟରୁ। ନେତାଜୀଙ୍କର 125ତମ ଜୟନ୍ତୀ ଅବସରରେ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି ଆମ ସହିତ ସିଧାସଳଖ। ଦେବାଶିଷ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ପହଞ୍ଚି ସାରିଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ, ସେଠାରେ ବ୍ୟବସ୍ଥା କ'ଣ କେମିତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିକି ତମେ ଯେତେବେଳେ କହିବାର ବସ୍ ଟର୍ମିନାଲ, ଖାନନଗର ଠାରେ ବସ ଟର୍ମିନାଲ ଉଦ୍ଘାଟନ ନେଇକି 125ତମ ନେତାଜୀ ଜୟନ୍ତୀରେ ପହଞ୍ଚିଥିଲେ। ଆଉ ଅନ୍ୟପଟେ ଯେତେବେଳେ ଗୋଟେ ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ ବସ୍ ର ଉଦ୍ଘାଟନ କରି ଶୁଭ ଦେବାକୁ ଯାଉଛନ୍ତି ଖାନନଗର ଠାରେ। କିଛି ସମୟ ମଧ୍ୟରେ ସେ ପହଞ୍ଚିବେ। ଯେହେତୁ ଏଠାରୁ ପ୍ରାୟତଃ ବିଭିନ୍ନ ପ୍ରକାର କହିପାରେ ମନ୍ତ୍ରୀଙ୍କ ସମେତ କହିବା ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ପ୍ରାୟ କହିପାରିବା ଖାନନଗର ଅଭିମୁଖେ ବାହାରିଗଲେ ମୁଖ୍ୟମନ୍ତ୍ରୀ। ଯେତେବେଳେ ସେଠାରେ ସେତେବେଳେ ଶୁଭ କାର୍ଯ୍ୟକ୍ରମ ଅଛି, ଯେତେବେଳେ ୱାର୍ଲଡ କ୍ଲାସ ଦେଖି ଆସୁଛୁ କାଲି ୱାର୍ଲଡ କ୍ଲାସ ବସଷ୍ଟାଣ୍ଡର ଶୁଭ ଦିଆଯିବ। ଯେତେବେଳେ କହିପାରିବା କଟକ ପାଇଁ ଗୋଟେ ଆଜି ବଡ ବଡ ଦିନ କଥା କହିବା, ଯେହେତୁ ଓଡ଼ିଆ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ଯେଉଁଭଳି ଭାବରେ ସାରା ଦେଶରେ କହିପାରିବା ବିଶ୍ୱରେ ନାମ କରିଥିଲେ, ଆଜି ସେଭଳି ଭାବରେ କଟକ ପାଇଁ ଶୁଭ ଦିନ, ଯେହେତୁ ଗୋଟେ ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡର ଶୁଭ ଦିଆଯିବ, ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହେବ। ଯେହେତୁ ପୂର୍ବରୁ ଯେତେବେଳେ କଟକ ମୁଖ୍ୟମନ୍ତ୍ରୀ କଥା କହିପାରିବା, ଯେତେବେଳେ ବିଶ୍ୱସ୍ତରୀୟ ଏସସିବିର କଥା କହିଛନ୍ତି, ଏସସିବିର ବିଶ୍ୱସ୍ତରୀୟ ହବ ଆଉ 6 ଲେନ୍ ହବ। କଟକ ଯେହେତୁ ଚାରିପଟ କହିପାରିବା ନଦୀ ଘେରି ରହିଛି, କଟକର ଚାରିପଟ ନଦୀ ଘେରି ଅଛି, ସମସ୍ତ ଅଞ୍ଚଳକୁ 6 ଲେନ୍ କଥା 6 ଲେନ୍ ହଉଛି। ଅନ୍ୟପଟେ ଯେତେବେଳେ କଟକକୁ ଗୋଟେ ଯେଭଳି ଭାବରେ ଲୋକମାନଙ୍କ ସେବା ପାଇପାରିବେ ମେଡିକାଲ କ୍ଷେତ୍ରରେ, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ଏହା ମଧ୍ୟ ଗୋଟେ କଟକବାସୀଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଦିନ।
ବିଲକୁଲ, କଟକବାସୀଙ୍କ ପାଇଁ ବର୍ତ୍ତମାନ ବଡ଼ ଦିନ ଏବଂ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। କଟକ ଜାନକୀନାଥ ଭବନ ସିଧା ପ୍ରସାରଣ ଆମେ ଦେଖୁଛୁ, ଯେଉଁଠାରେ କି ଜାନକୀନାଥ ଭବନରୁ ବାହାରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଡ଼କ ପଥ ଯୋଗେ ଯାଉଛନ୍ତି ଖାନନଗର ସ୍ଥିତ ବସ୍ ଟର୍ମିନାଲ, ଯାହାକି ନେତାଜୀଙ୍କ ନାଁରେ ନାମିତ କରାଯିବ ଏବଂ ବିଶ୍ୱସ୍ତରୀୟ ଟର୍ମିନାଲ ଏହା ହେବ। ଏହି ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବର୍ତ୍ତମାନ ବାହାରି ଯାଇଛନ୍ତି ଜାନକୀନାଥ ଭବନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି ଏବଂ ସଡ଼କ ପଥ ଯୋଗେ ଯାଉଛନ୍ତି, ଯେଉଁଠାରେ କି ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଏବଂ ବସ୍ ଟର୍ମିନାଲକୁ ନେତାଜୀଙ୍କ ନାଁରେ ନାମିତ କରାଯିବ। ତା ସହ ଏହା ବିଶ୍ୱସ୍ତରୀୟ ଟର୍ମିନାଲ ମଧ୍ୟ ହେବ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବ। ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ପୁରା ସମୀକ୍ଷା କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏ ପୁରା ପରିଚାଳନା ସିଡିଏ କରିବ ଏବଂ ଟର୍ମିନାଲକୁ ଲାଗି ରହିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ସନସାଇନ୍ ଗ୍ରାଉଣ୍ଡରେ, ଯେଉଁଠାରେ କି ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ତାପରେ ନେତାଜୀ ସଂଗ୍ରହାଳୟକୁ ଯାଇଥିଲେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ନିଜର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଅବସରରେ। ଏବଂ ସେଠାରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସଡ଼କ ପଥ ଯୋଗେ, ଯେଉଁଠାରେ କି ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହି ବସ୍ ଟର୍ମିନାଲକୁ ନେତାଜୀଙ୍କ ନାଁରେ ନାମିତ କରାଯିବ ଏବଂ ଏହା ସହିତ ବିଶ୍ୱସ୍ତରୀୟ ଟର୍ମିନାଲ ଏଟା କରାଯିବ। ତେବେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଅବସରରେ ବିଶେଷ ବ୍ୟବସ୍ଥା ପୂର୍ବରୁ କରାଯାଇଛି, ପ୍ରସ୍ତୁତି ମଧ୍ୟ ଜୋରସୋରରେ କରାଯାଇଛି। ପ୍ରସ୍ତୁତିର ତଦାରଖ କରିଥିଲେ ପୂର୍ବରୁ ମନ୍ତ୍ରୀ ପ୍ରତାପ ଜେନା, ପ୍ରସ୍ତୁତିର ତଦାରଖ କରିଥିଲେ। ବିଶେଷ କରି ଯେଉଁ ଟର୍ମିନାଲ ଆଜି ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ ନୂଆ ବସ୍ ଟର୍ମିନାଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେ ଟର୍ମିନାଲକୁ ବିଶ୍ୱସ୍ତରୀୟ ଟର୍ମିନାଲ କରାଯିବ। ଏବଂ ଦୃଶ୍ୟ ଆପଣମାନେ ସିଧାସଳଖ ସେ ସ୍ଥାନରୁ ଦେଖୁଛନ୍ତି, ଯେଉଁଠାରେ କି ପ୍ରସ୍ତୁତିର ତଦାରଖ କରାଯାଉଛି। ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ତେବେ ପୁଣି ଥରେ ଯିବା ଆମ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ, ଯିଏକି ନେତାଜୀ ସଂଗ୍ରହାଳୟରେ ଅଛନ୍ତି। ଦେବାଶିଷ, ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ମାତ୍ର କିଛି ସମୟ ରହିଲେ, କିନ୍ତୁ ତାରି ମଧ୍ୟରେ ସେ ନିଜର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ନେତାଜୀଙ୍କୁ।
ଦେଖନ୍ତୁ ବନ୍ଦିତା, ଯାହା କହିପାରିବା ମୁଖ୍ୟମନ୍ତ୍ରୀ ଠିକ୍ 11ଟା କହିପାରିବା 11ଟା ସମୟରେ ଯେଉଁ ସମୟ ସୀମା ଥିଲା 11ଟା ସମୟରେ ହିଁ ପହଞ୍ଚିଥିଲେ। ଏଠାରେ ପୁଷ୍ପାଞ୍ଜଳି ଯେତେବେଳେ ଦେଇଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ ନେତାଜୀ ବୋଷକୁ। ଅନ୍ୟପଟେ ଯେତେବେଳେ ଉଦ୍ଘାଟନ ହେବାର ଅଛି, ଉଦ୍ଘାଟନ କଥା ଯେଉଁପଟେ ଶୁଭ ଦେବାର ଅଛି କହିପାରିବା, ବହୁ ପ୍ରତୀକ୍ଷିତ କହିପାରିବା, ବହୁ ବସଷ୍ଟାଣ୍ଡର କଟକରେ ପ୍ରତୀକ ବସଷ୍ଟାଣ୍ଡ ଅଛି, ସେ ଆମେ ଦୃଶ୍ୟ ଦେଖେଇବୁ। ଏଠାରେ ସମସ୍ତ ରାଜନୈତିକ କଥା କୁହନ୍ତୁ, ବିଭିନ୍ନ ଦଳ କଥା କୁହନ୍ତୁ, ସର୍ବେ ନିର୍ବିଶେଷ ଯେତେବେଳେ କଟକର ଗୋଟେ ଲଢୁଆ ପୁଅ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ସମସ୍ତେ ପୁଷ୍ପମାଳା ଦେବାକୁ ଆସୁଛନ୍ତି। ନିଶ୍ଚିତ ଗୋଟେ ବଡ଼ ଦିନ କଥା କହିପାରିବା ଏଇଟା କଟକ ସହର ପାଇଁ। ଯେତେବେଳେ ସବୁ ପ୍ରତିବର୍ଷ ଏଠାକୁ ମୁଖ୍ୟମନ୍ତ୍ରୀ ଆସନ୍ତି, ପୁଷ୍ପମାଳା ଦିଅନ୍ତି। ଅନ୍ୟପଟେ ଯେତେବେଳେ ଆଜି ଶୁଭ ଦେବାକୁ ଯାଉଛନ୍ତି, ଶିଳାନ୍ୟାସ କରିବାକୁ ଯାଉଛନ୍ତି, କିଛି ଶିଳାନ୍ୟାସ କରିବାକୁ ଯାହା କହିବା ଦେଢ଼ ବର୍ଷର ସମୟସୀମା ଅଛି। ବସଷ୍ଟାଣ୍ଡରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ହେବ, ୱାର୍ଲଡ କ୍ଲାସ୍ ବସଷ୍ଟାଣ୍ଡ କରିବା ହେବ। ଅନ୍ୟପଟେ ଦୁଇଟି ସ୍ଥାନ କଥା କହିପାରିବା, ଏପଟେ ଏସ୍ସିବି ମଧ୍ୟ ପ୍ରୟାସ ଜାରି କରିଛନ୍ତି। ଏସ୍ସିବିର ୱାର୍ଲଡ କ୍ଲାସ୍ ଏସ୍ସିବି କଥା କୁହନ୍ତି, ଏକ ପ୍ରକାର ଶୁଭ ମଧ୍ୟ ଦିଆହେଇଛି, ୱାର୍ଲଡ କ୍ଲାସ୍ ଏସ୍ସିବି ପାଇଁ ଶୁଭ ଦିଆହେଇଛି। ଯେହେତୁ କାର୍ଯ୍ୟକ୍ରମରେ କଟକର ଚାରିପଟ କଥା କୁହନ୍ତୁ, 6 ଲେନ୍ ପାଇଁ ଏପଟେ 6 ଲେନ୍ ଯେଭଳି ଭାବରେ ଲୋକ ଯେତେବେଳେ କଟକକୁ ସମସ୍ତେ ଏସ୍ସିବିକୁ ସମସ୍ତେ ନିର୍ଭର କରିଥାନ୍ତି, ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ଯେତେବେଳେ ଏସ୍ସିବିର କଥା ତଦାରଖ କଥା ସେମାନେ କରିଚାଲିଛନ୍ତି। ଅନ୍ୟପଟେ ଆଜି ଯେତେବେଳେ ଆଜି ୱାର୍ଲଡ କ୍ଲାସ୍ କଥା କୁହନ୍ତୁ, ଯେତେବେଳେ ବସଷ୍ଟାଣ୍ଡର ଶିଳାନ୍ୟାସ କରିବା ଯାଉଛନ୍ତି, ଆଗାମୀ ପର୍ଯ୍ୟାୟରେ କଟକ ଯେଉଁ ବାଦାମବାଡ଼ି ନିକଟ ଯେଉଁ ଖାନନଗର ଅଛି, ଖାନନଗର ଯେହେତୁ ସେଠାରେ ୱାର୍ଲଡ କ୍ଲାସ୍ ଅଛି, ଆମ ପୂର୍ବତନ ବିଧାୟକ ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଯେଉଁଭଳି ଭାବରେ ଆପଣଙ୍କ ଏରିଆରେ କଥା କଟକ ଚୌଦ୍ୱାର ଅଞ୍ଚଳ ଖାନନଗର ଆଜି ଶିଳାନ୍ୟାସ କରିବା ଯାଉଛନ୍ତି, କେତେ ଆପଣ ଖୁସି ଅଛନ୍ତି?
ଆଜି ବହୁତ ଖୁସି। ଓଡ଼ିଶାବାସୀଙ୍କର ଦାବି, କଟକ ସହରବାସୀଙ୍କର ଦାବି, କଟକ ମାଟିର ପୁଅ ଭାବରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶିଳାନ୍ୟାସ କରୁଛନ୍ତି 65 କୋଟି ଟଙ୍କା ବ୍ୟୟରେ 12 ଏକର ଜାଗା ପରେ ଖାନନଗର ଏବଂ ବାଦାମବାଡ଼ି। ଏ ସମସ୍ତଙ୍କ ପାଇଁ ଆନନ୍ଦ, ଓଡ଼ିଶାବାସୀଙ୍କ ପାଇଁ ଆନନ୍ଦ, ବିଶେଷ କରି ଆହୁରି ଆନନ୍ଦ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଏବେ ପୁଷ୍ପମାଲ୍ୟ କରି ଯାଇ ଜଷ୍ଟ ବାହାରିଲେ ଶିଳାନ୍ୟାସ କରିବା ପାଇଁ। ଅନ୍ତତଃ ନେତାଜୀଙ୍କ ସୁଭାଷ ବୋଷଙ୍କ ନାମରେ ଆଜି ତାକୁ ସେ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡକୁ ନାମକରଣ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା ସହରବାସୀଙ୍କ ତରଫରୁ ପୂର୍ବତନ ବିଧାୟକ ଭାବରେ ମଧ୍ୟ ଜଣାଉଛି। ସମସ୍ତଙ୍କ ମନରେ ଆଜି ଆନନ୍ଦ। ଦେଖନ୍ତୁ କୋଉଭଳି ଭାବରେ କଟକ ସହରରେ ଆସିଲା ବେଳେ ଜନସାଧାରଣ କୋଉଭଳି ଭାବରେ ଘରୁ ବାହାରି ପୁରା ହଜାର ହଜାର ସଂଖ୍ୟାରେ ରାସ୍ତା ଉପରେ ଠିଆ ହେଇଯାଇଛନ୍ତି ଦୀର୍ଘ।
ସମସ୍ତଙ୍କ ମନରେ ଆନନ୍ଦ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରି ବର୍ତ୍ତମାନ ବାହାରି ସାରିଛନ୍ତି ଖାନନଗର ସ୍ଥିତ ବସ୍ ଟର୍ମିନାଲର ଉଦ୍ଘାଟନ କରିବା ପାଇଁ, ଶିଳାନ୍ୟାସ କରିବା ପାଇଁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ବିଶ୍ୱସ୍ତରୀୟ ଟର୍ମିନାଲ କରାଯିବ ଏଇ ଯେଉଁ ବସ୍ ଟର୍ମିନାଲ ଯାହା ନେତାଜୀଙ୍କ ନାଁରେ ନାମିତ କରାଯିବ, ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନେତାଜୀଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବିଶ୍ୱସ୍ତରୀୟ ଟର୍ମିନାଲର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ସେଠାରେ ପ୍ରସ୍ତୁତି କାର୍ଯ୍ୟର ପୂର୍ବରୁ ସମୀକ୍ଷା କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ତେବେ ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଉପସ୍ଥିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି। ନେତାଜୀଙ୍କ ଜୟନ୍ତୀ ଅବସରରେ ଏହି ବିଶ୍ୱସ୍ତରୀୟ ଟର୍ମିନାଲର ଆଜି ଲୋକାର୍ପଣ କରିବାର ଅଛି ଏବଂ ଶିଳାନ୍ୟାସ କରାଯିବାର ଅଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବ, ତା ସହିତ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲର ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଡିଏ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଡ଼କ ପଥ ଯୋଗେ ବାହାରି ଯାଇଛନ୍ତି ନେତାଜୀ ସଂଗ୍ରହାଳୟରୁ ଏବଂ ଏହି ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ପ୍ରସ୍ତୁତି ସେ ନେଇକି ପୂର୍ବରୁ ଜୋରସୋରରେ କରାଯାଇଥିଲା। ସକାଳେ ଯେତେବେଳେ କଟକ ସନସାଇନ୍ ଗ୍ରାଉଣ୍ଡରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ସିଧାସଳଖ ନେତାଜୀ ସଂଗ୍ରହାଳୟ ଅଭିମୁଖେ ନିଜର ଗସ୍ତ ଆରମ୍ଭ କରିଥିଲେ। ନେତାଜୀ ସଂଗ୍ରହାଳୟରେ ପହଞ୍ଚିବା ପରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବାହାରି ଯାଇଛନ୍ତି ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କାର୍ଯ୍ୟକ୍ରମରେ।
ନିହାତି ଏବେ ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଏବଂ ଅତିଥିମାନେ ଅପେକ୍ଷା କରି ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା କରି ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରି ରହିଛନ୍ତି। କାରଣ ଏଇ ଯେଉଁ ପ୍ରକଳ୍ପଟି ହେଉଛି ଏହା କେବଳ କଟକ ସହର ପାଇଁ ନୁହେଁ ବରଂ ସମଗ୍ର ରାଜ୍ୟ ପାଇଁ ଏକ ଗୌରବର ପ୍ରତୀକ ହେବାକୁ ଯାଉଛି। କାରଣ ଏଭଳି ଗୋଟେ ଟର୍ମିନାଲ ରାଜ୍ୟରେ କୌଣସି ସ୍ଥାନରେ ହୋଇନାହିଁ। ପ୍ରଥମ ଥର ଲାଗି ଏଭଳି ଟର୍ମିନାଲ ରାଜ୍ୟରେ ହେଉଛି, କେବଳ ଓଡ଼ିଶାରେ ନୁହେଁ। ଯଦି ଆପଣ ଏଇ ଟର୍ମିନାଲକୁ ଅନ୍ୟ ରାଜ୍ୟଗୁଡ଼ିକର ଟର୍ମିନାଲ ବା ବସ୍ ଟର୍ମିନାଲ ଗୁଡ଼ିକ ସହିତ ତୁଳନା କରିବେ, ଅନେକ ଗୁଣା ବା ଅନେକ ପାଦ ଆଗରେ ରହିବ ନେତାଜୀ ଟର୍ମିନାଲ। କାରଣ କେବଳ ଏଥିରେ ଯେ 65 କୋଟି ଟଙ୍କା ଖର୍ଚ୍ଚ ହେଉଛି ତା ନୁହେଁ, ବରଂ ଏଥିରେ ଯେଉଁ ପ୍ରକଳ୍ପ ରହିଛି ଏବଂ ଏଇ ଯେଉଁ ପ୍ରକଳ୍ପରେ ଯେଉଁ ବିଭିନ୍ନ ଡିଭିଜନ ରହିଛି, ଡିଭିଜନ ଗୁଡ଼ିକୁ ଏଭଳି ଭାବରେ ଶୃଙ୍ଖଳିତ ଭାବେ କରାଯାଇଛି ଯେ ଏଥିରେ ଯାତ୍ରୀ ପରିବହନ ବା ଯାତ୍ରୀ ସେବା ତ ଜାରି ରହିବ, ତା ସହିତ ଗୋଟେ ଯେଉଁ ରହିବ ସପିଂ ମଲ୍ ରହିବ, ସପିଂ ମଲ୍ରେ ବହୁତ ଅନେକ ପ୍ରକାର ସାମଗ୍ରୀ ଉପଲବ୍ଧ ହୋଇପାରିବ ଏବଂ ତାକୁ ମଧ୍ୟ ସେଠି ମଧ୍ୟ କିଣାବିକା ହୋଇପାରିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ପହଞ୍ଚିବାକୁ ଯାଉଛି। ଡିସିପି କଟକ ପହଞ୍ଚି ସାରିଛନ୍ତି, ଆଡିସନାଲ ଡିସିପି ତ୍ରିନାଥ ମିଶ୍ର ଏବଂ ଆଡିସନାଲ ଡିସିପି ପ୍ରମୋଦ ରଥ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ କାର୍କେଟ ଆଉ ମାତ୍ର ଅଳ୍ପ ସମୟ ପରେ ଏଠାରେ ପହଞ୍ଚୁଛି। କାର୍କେଟର ପ୍ରଥମ ଗାଡ଼ିଟି ଆସି ପହଞ୍ଚି ଯାଇଛି ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ଏବଂ ଆପଣଙ୍କ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ବନ୍ଦିତା, ଏବଂ ମୁଖ୍ୟମନ୍ତ୍ରୀଙ୍କର ସହିତ 5ଟି ସଚିବ ମଧ୍ୟ ଅଛନ୍ତି। ଏବଂ ଯଦି ଏଇ ସଭାସ୍ଥଳ କଥା କହିବା, ସଭାସ୍ଥଳରେ କଟକର ସମସ୍ତ ବିଧାୟକ ଅଛନ୍ତି। ଯଦି ଆମେ ବିଧାୟକ ବା ମନ୍ତ୍ରୀ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା, ସେ ଅଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ପ୍ରଣବ ପ୍ରକାଶ ଦାସ ବିଜେଡି ନେତା ସେ ମଧ୍ୟ ରହିଛନ୍ତି। ଏହା ସହିତ ସାଲେପୁର ବିଧାୟକ ମଧ୍ୟ ଅଛନ୍ତି, ବିଧାୟକ କଟକ ଚୌଦ୍ୱାର ଏଠାରେ ଅଛନ୍ତି। ଏହା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିଟି ଷ୍ଟେଜ ପଛପଟେ ପହଞ୍ଚିଛି ଏବଂ ଏଇ ଅଳ୍ପ ସମୟ ପରେ ସାମ୍ନାରେ ଯେଉଁ ଦେଖୁଛନ୍ତି ଗେଟ୍ଟି ରହିଛି, ସେଇ ଗେଟ୍ ଦେଇ ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କରିବେ ବା ମୁଖ୍ୟମନ୍ତ୍ରୀଙ୍କର ପ୍ରବେଶ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରବେଶ କରିବା ପରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେଉଁ ସ୍ଥାନ, ସେଇ ବାଟେ ହିଁ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଆସିବେ ଏବଂ ତାର ଠିକ୍ ଡାହାଣ ପଟେ ରହିଛି ଯେଉଁ ଭିତ୍ତିପ୍ରସ୍ତର ବା ଯେଉଁ ଶିଳାନ୍ୟାସ ହେବାକୁ ଥିବା ପ୍ରସ୍ତର ରହିଛି ତାକୁ ଉନ୍ମୋଚନ କରିବେ।
ମାନ୍ୟବର ଜିଲ୍ଲାପାଳ, କମିଶନର ସିଏମସି ଏବଂ ଅନ୍ୟାନ୍ୟ ଅତିଥିମାନେ ପାଛୋଟି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟକର ଏହି ଐତିହାସିକ ଭୂମିରେ, ଯୋଉଠି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମତିଥିରେ ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲର।
ଏବଂ ଏହା ସହିତ ଭିତ୍ତିପ୍ରସ୍ତରର ଡାହାଣ ପଟେ ଯେଉଁ ରହିଛି ଏଲ୍ଇଡି ସ୍କ୍ରିନ୍, ସେଠି ଗୋଟେ ପ୍ରୋଜେକ୍ସନ କରାଯିବ ବାସ୍ତବିକ ବାଦାମବାଡ଼ି ବସଷ୍ଟାଣ୍ଡର ରୂପରେଖ କିଭଳି ହେବାକୁ ଯାଉଛି, କିଭଳି ରହିବ ଏଇ ବାଦାମବାଡ଼ି ବସଷ୍ଟାଣ୍ଡ ଦେଖାଯିବ କମ୍ପ୍ଲିଟ୍ ହେଲା ପରେ।
ହୁଏତ ଆପଣମାନେ ମନେ ପକେଇବେ, 11,000 ବର୍ଗ ମିଟର ଏରିଆରେ ବ୍ୟାପ୍ତ 180ଟି ବାସ୍କେଟ୍, 275 car parking capacity, food court, eateries, tickets ଏବଂ ଇନଫର୍ମେସନ ସେଣ୍ଟର, ୱେଟିଂ ଲାଉଞ୍ଜ, କ୍ଲକ୍ ରୁମ୍ ପରି ସବୁ ଅପଡେଟେଡ ସୁବିଧା ସହ କଟକ ନେତାଜୀ bus terminal
କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଦେଢ଼ ମାସ ଭିତରେ, କ୍ଷମା କରିବେ, ଦେଢ଼ ବର୍ଷ ଭିତରେ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଏ ପ୍ରକଳ୍ପଟି ଦେଢ଼ ବର୍ଷ ପରେ ଲୋକମାନଙ୍କର କାର୍ଯ୍ୟରେ ଲାଗିପାରିବ। ତେଣୁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ ବା ଜନ୍ମ ବାର୍ଷିକୀ ଉତ୍ସବ ପାଳନ ଅବସରରେ ନେତାଜୀ ଟର୍ମିନାଲର ଶିଳାନ୍ୟାସ ନିହାତି ଭାବେ ଗୋଟେ କହିବା ଅନନ୍ୟ ସଂଯୋଗ ହୋଇଛି।
will be an asset for the denizens of Cuttack and people of Odisha. Proud moment for all Katakians.
ସହରର ଟ୍ରାଫିକ ସମସ୍ୟା ୟା ଦ୍ୱାରା ଦୂର ହେବ ଏବଂ ଗୋଟେ ଆଇଡିଆଲ ଟର୍ମିନାଲ ଭାବେ ଏହା ପରିଚିତ ହେବ।
ଏବଂ ଆଜି ଆମ ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ।
ଏବଂ ଯଦି କହିବା ଏମିତି ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ, ଯଦି ବସ୍ ଷ୍ଟାଣ୍ଡ କଥା କହିବା, ବସ୍ ଷ୍ଟାଣ୍ଡର କ୍ଷମତା 300 ବସ୍ର ରହିଛି, କିନ୍ତୁ ପାଖାପାଖି ଦୈନିକ 5000 ବସ୍ ଏଠିକି ଯିବା ଆସିବା କରୁଛନ୍ତି, ଯାହାଫଳରେ କି ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି।
ଅଳ୍ପ ସମୟ ମଧ୍ୟରେ ଆମେ ତାଙ୍କୁ ମଞ୍ଚକୁ ପାଛୋଟି ଆଣିବୁ।
ଏହା ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ଯାତ୍ରୀମାନଙ୍କୁ ମିଳିପାରୁନାହିଁ, ଯେଉଁଥିପାଇଁ ଯାତ୍ରୀମାନେ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 12 ଏକରର ଏଇ ଯେଉଁ ଜମି ରହିଛି, ଯାହାକି ଖାନନଗର ପାର୍କକୁ ଲାଗିକରି ରହିଛି ଏବଂ ସେ ପାର୍କଟି କାଠଯୋଡ଼ି କୂଳରେ ରହିଛି, ସେଇ ପାର୍କରେ କୁ ଲାଗିକରି ଯେଉଁ ରହିଛି 12 ଏକର ଜାଗା, ସେଇଠି ଚିହ୍ନଟ କରାଯାଇଛି। ତେବେ 12 ଏକର ଜାଗାରେ ଅନେକ ଛୋଟମୋଟ ରହିଛି ପ୍ରତିଷ୍ଠାନ ରହିଛି ଏବଂ ସେଗୁଡ଼ିକୁ ମଧ୍ୟ ଏଭିକ୍ସନ କରାଯିବ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ଶିଳାନ୍ୟାସ କରିବା ପରେ ତାର ସର୍ଭେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ କରାଯିବ। ଗୋଟେ ଛୋଟ ସ୍କୁଲ ମଧ୍ୟ ଅଛି, ସେ ସ୍କୁଲଟିକୁ ଉଚ୍ଛେଦ କରାଯିବ ଏବଂ ବାକି ଛୋଟମୋଟ ରହିଛି ଯେଉଁ ଦୋକାନ ଘର ରହିଛି ଏବଂ ସରକାରୀ କ୍ୱାର୍ଟର୍ସ ରହିଛି, ସେସବୁ କ୍ୱାର୍ଟର୍ସ କୁ ଭଙ୍ଗାଯିବ। ତେଣୁ ସେ ଭଙ୍ଗା କାର୍ଯ୍ୟ ବା ଉଚ୍ଛେଦ କାର୍ଯ୍ୟ ବା ଏଭିକ୍ସନ ଖୁବ୍ କମ୍ ଦିନ ମଧ୍ୟରେ ହେବ। 15 ଦିନର ସମୟ ଜିଲ୍ଲା ପ୍ରଶାସନ ନେଇଛି ସର୍ଭେ ପାଇଁ। ତେଣୁ ଆଜିଠାରୁ 15 ଦିନ ପରେ ସର୍ଭେ ଶେଷ ହେବ ଏବଂ ସର୍ଭେ ଶେଷ ହେବା ପରେ ପ୍ରକଳ୍ପର ଡିଜାଇନ ଯେଉଁ କମ୍ପାନୀ ତିଆରି କରିଛି, ସେଇ କମ୍ପାନୀକୁ ସର୍ଭେ ହୋଇଥିବା ଜାଗାକୁ ତାକୁ ପ୍ରଦାନ କରାଯିବ ଏବଂ ତାର ମ୍ୟାପିଂ ପୁଣି ଥରେ କରାଯିବ। ଯଦି ଡିଜାଇନରେ କିଛି ପରିବର୍ତ୍ତନ ଆବଶ୍ୟକ ହେଉଥାଏ, ତେବେ ସମ୍ପୃକ୍ତ କମ୍ପାନୀ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇପାରେ। ଅନ୍ୟଥା ଯେଉଁ ପ୍ରକଳ୍ପ ଆମେ ପୂର୍ବରୁ ଦେଖିଥିଲୁ, ଯାହାକି ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଏକ ଗଣମାଧ୍ୟମ ପ୍ରତିକ୍ରିୟା ଦେବା ସହିତ ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଥିଲେ ଏବଂ ସେଥିରେ ଯେଉଁ ଫଟୋ ଗୁଡ଼ିକ ଥିଲା ବାଦାମବାଡ଼ି ବସଷ୍ଟାଣ୍ଡର ପ୍ରସ୍ତାବିତ ପ୍ରକଳ୍ପର ଫଟୋ, ଠିକ୍ ସେଇଭଳି ଅବିକଳ ସେଇଭଳି ହିଁ ଏହି ପ୍ରକଳ୍ପଟି ହେବାକୁ ଯାଉଛି। ତେଣୁ ନିହାତି ଭାବେ ବହୁତ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଛି ଏବଂ ସହରବାସୀ ନୁହନ୍ତି, କେବଳ ଜିଲ୍ଲାବାସୀ ନୁହନ୍ତି, ରାଜ୍ୟବାସୀଙ୍କ ପାଇଁ ଏହା ଗୋଟେ।